ଶୀତଦିନିଆ ପରିବା ମାର୍କେଟରେ ମିଳେ ବହୁତ ହି ବଢ଼ିଆ କଅଁଳିଆ ବିନ୍ସ ସବୁ। ଆଉ ଏଇ ବିନ୍ସରେ ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଗୋଟେ ସୁପର ଟେଷ୍ଟି ମଜାଦାର ଚଟପଟା ତରକାରୀ। ଏଇ ଚଟପଟା ତରକାରୀଟା ବନେଇବା ଯେତିକି ସହଜ, ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ତାଠୁ ବି ଟେଷ୍ଟି। ଚାଲନ୍ତୁ, ଏ ସୁପର ଟେଷ୍ଟି ତରକାରୀକୁ ଆମେ ବିନା ପିଆଜ ରସୁଣରେ ବନେଇବା। ତେବେ ଏଇ ତରକାରୀ ପାଇଁ ବେଶୀ କିଛି ତ ପରିବା ଦରକାର ନାହିଁ, କେବଳ ବିନ୍ସ, ଆଳୁ ଏବଂ ଟମାଟରରେ ଏଇ ତରକାରୀକୁ ଆମେ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏଇ ତରକାରୀ ବନେଇବା ପାଇଁ ମୁଁ ନେଇଛି ଗୋଟେ କଡ଼େଇ, ତାକୁ ଗରମ କରିନେଉଛି ଆଉ ତା ସହିତ ମୁଁ ଏଠି ପକାଇ ନେଉଛି 2 ଚାମଚ ତେଲ। ଏଠି ଆପଣ କଡ଼େଇରେ ତରକାରୀଟା ବନେଇ ପାରିବେ, ନହେଲେ ତ ଗୋଟେ ପ୍ରେସର କୁକରରେ ମଧ୍ୟ ବନେଇ ପାରିବା। ପ୍ରେସର କୁକରରେ ଟିକେ ଜଲ୍ଦି ହେଇଯାଇଥାଏ, ତ ଆପଣମାନଙ୍କର ଇଚ୍ଛା, କଡ଼େଇରେ ବି ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ଏଠି ତେଲ ଗରମ ହେଇଗଲାଣି, ମୁଁ ଏଠି ପକାଇ ନେଉଛି ଅଧା ଚାମଚ ଜିରା। ଜିରା ଫୁଟିଗଲାଣି, ବର୍ତ୍ତମାନ ମୁଁ ଏଥିରେ ପକାଉଛି କଞ୍ଚା ଲଙ୍କା। ତାପରେ ଆମେ ଏଠି ପକାଇ ନେବା ଗୋଟେ ଚିମୁଟା ହିଙ୍ଗୁକୁ, କାହିଁକି ନା ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ, ତ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ହିଙ୍ଗୁଟା ବି ବହୁତ ବଢ଼ିଆ ଦେହ ପାଇଁ। କିନ୍ତୁ ଯେତେବେଳେ ହିଙ୍ଗୁ ପକାଇବେ, ଆଞ୍ଚକୁ ଏକଦମ ସ୍ଲୋ ରଖିବେ, ବିଲକୁଲ ବି ହାଇ ରଖିବେନି। ତ ଏଠି ଆମେ ଏସବୁ ପକାଇ ସାରିଲା ପରେ ମୁଁ ଏଠି ପକାଉଛି ଅଦାକୁ କୋରିକି। ଅଦା ଆପଣ ବାଟିକି ବି ପକାଇ ପାରିବେ କଞ୍ଚା ଲଙ୍କା ସାଙ୍ଗରେ, ନହେଲେ ତ ଟମାଟୋ ମିଶେଇକି ବି ବାଟି ପାରିବେ। କିନ୍ତୁ ମୁଁ ଏଠି ସେପାରେଟଲି ସେପାରେଟଲି ପକାଇଛି, ୟାର ଟେକ୍ସଚର୍ ବହୁତ ବଢ଼ିଆ ଆସେ। ଏବେ ଆମେ ଟମାଟରକୁ ଏଠି ପକାଇ ନେବା, କିନ୍ତୁ ଟମାଟରକୁ ଆମେ ବାଟିକି ପକାଇବା। ଗୋଟେ ଟମାଟୋ ମୁଁ ଏଠି ବାଟିକି ଆଡ଼୍ କରିଛି। ଆଉ ଯଦି ଆପଣଙ୍କ ସାଇଡ଼୍ରେ ଯେଉଁ ଟମାଟୋ ମିଳୁଛି, ଯଦି ବେଶୀ ଖଟା ହେଇଥିବ ନା, ତାହେଲେ ଟିକେ କମ୍ ପକାଇବେ। ଆଉ ଯଦି ବେଶୀ ଖଟା ନାହିଁ, ତାହେଲେ ଗୋଟେରୁ ଦେଢ଼ଟା ଟମାଟରକୁ ଆପଣ ବାଟିକି ପକାଇ ପାରିବେ, ହେଲା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏଥିରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା ଟେଷ୍ଟ ଅନୁସାରେ। ଏବେ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ ଅଧା ଚାମଚ। ତା ସାଙ୍ଗରେ ଆମେ ଏଠି ଟିକେ ଗରମ ମସଲା ପକାଇବା। ତ ଗରମ ମସଲା ଜାଗାରେ ଆପଣ ଡାଲଚିନି ଗୁଜୁରାତିର ପାଉଡ଼ର ପକାଇ ପାରିବେ, ଜିରା ଧନିଆ ଗୁଣ୍ଡ ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଯେଉଁ ବି ଗରମ ମସଲା ଆପଣ ଘରେ ବ୍ୟବହାର କରୁଛନ୍ତି, ସେଇ ମସଲାଟା ଆଡ଼୍ କରନ୍ତୁ। ଏଇ ମସଲାକୁ ଆମେ କଷିବା ପାଇଁ ଆଞ୍ଚକୁ ସ୍ଲୋ କରିଦେବା ଆଉ ମସଲାକୁ ଏମିତି ମଝିରେ ମଝିରେ ଗୋଳେଇ ଦେବା, ଯେପର୍ଯ୍ୟନ୍ତ ଉପରକୁ ତେଲ ନ ଭାସିଛି ଆଉ ଯେପର୍ଯ୍ୟନ୍ତ ଆମର ମସଲା ସବୁ ପ୍ରପରଲି କୁକ୍ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ମସଲାକୁ ଟିକେ ଭଲରେ କଷିଦେବା। ମସଲା କଷି ହେଇଗଲାଣି, ଉପରକୁ ତେଲ ଭାସିଲାଣି। ବର୍ତ୍ତମାନ ଏଥିରେ ଆମେ ଆମର ବିନ୍ସକୁ ଆଡ଼୍ କରିବା। ଏଇ ସେମ୍ ପ୍ରୋସେସଟା ଲାଗୁ ହେବ ଯଦି ଆପଣ ପ୍ରେସର କୁକରରେ ମଧ୍ୟ କରୁଛନ୍ତି, ଏକ୍ଜାକ୍ଟଲି ସେମିତି କରିବେ, ହେଲା। ଆଉ ପ୍ରେସର କୁକରରେ ଯେମିତିକି ମୁଁ କହିଥିଲି, ଟିକେ ଜଲ୍ଦି ହେଇଯିବ। ବିନ୍ସ ମୁଁ ଏଠି ପକାଉଛି 1.5 କପ୍। ଯଦି ଆପଣ ଗ୍ରାମରେ ମାପିବେ, ତାହେଲେ ପାଖାପାଖି 250 ଗ୍ରାମ ହେବ। ତା ସାଙ୍ଗରେ ଏଠି ଆମେ ଗୋଟେରୁ ଦେଢ଼ଟା ଆଳୁ ୟୁଜ୍ କରିପାରିବା, ଆପଣଙ୍କର ଇଚ୍ଛା। ଯଦି ଆପଣ ଆଳୁ ଖାଉନାହାନ୍ତି, ତାହେଲେ ଆପଣ ଟୋଟାଲି ଆଭଏଡ଼ କରନ୍ତୁ। ଆଉ ମୁଁ ଏଠି ଆଳୁ ପକାଉଛି, କାହିଁକିନା ଟମାଟର ସାଙ୍ଗରେ ଆଳୁ ଆଉ ବିନ୍ସର ଯେଉଁ ତରକାରୀ କମ୍ବିନେସନଟା ଏକଦମ ବଢ଼ିଆ, ବହୁତ ଟେଷ୍ଟି ହେବ, ହେଲା। ଏଠି ମୁଁ କଞ୍ଚା ଆଳୁକୁ ଚୋପା ଛଡ଼େଇକି ଜଷ୍ଟ ଡାଇସ୍ କରିକି ପକାଇ ଦେଇଛି। ସବୁ ପକାଇ ସାରିଲା ପରେ ଆମେ ଆଞ୍ଚକୁ ଏକଦମ ସ୍ଲୋ କରିଦେବା ଆଉ ଏମିତି ଘୋଡ଼େଇ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି 4ରୁ 5 ମିନିଟ୍ ହେଇଗଲାଣି। ଆଞ୍ଚକୁ ସ୍ଲୋ କରିକି ମୁଁ ଏପଟ ସେପଟ କରିକି ଘୋଡ଼େଇ ଘୋଡ଼େଇ କଷି ଦେଇଥିଲି। ଆମର ଏଇ ତରକାରୀଟା ଅଲମୋଷ୍ଟ ହେଇ ଆସିଲାଣି, ମାନେ 50% ହେଇଗଲାଣି ଭାବନ୍ତୁ। ଏଇଠି ଦେଖନ୍ତୁ, ଆଳୁ ଆଉ ପରିବା ଅଲମୋଷ୍ଟ ସିଝିବା ଅବସ୍ଥାରେ, ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। କିନ୍ତୁ ଯଦି ଆପଣ ପ୍ରେସର କୁକରରେ ବନାଉଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କଷି ହେଇଯିବ, ହେଲା। କଡ଼େଇରେ ଟିକେ ଟାଇମ୍ ଲାଗେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ବର୍ତ୍ତମାନ ଆମେ ଏଇଠି ଆଡ଼୍ କରିବା ଗୋଟେ ଚାମଚ କଞ୍ଚା ବେସନ। ଆଉ ହଁ, କଞ୍ଚା ବେସନ ଜାଗାରେ ଆପଣ ପକାଇ ପାରିବେ ଭଜା ବେସନକୁ। ଭଜା ବେସନରେ ମଧ୍ୟ ଟେଷ୍ଟ ଭଲ ଆସିବ। କଞ୍ଚା ବେସନ ଯଦି ଆପଣ ଆଡ଼୍ କରୁଛନ୍ତି ନା, ତାହେଲେ ଏମିତି ଓପନ୍ କରିକି ଲିଡ଼୍କୁ, ମାନେ ୟାକୁ ନ ଘୋଡ଼େଇକି ଆଞ୍ଚକୁ ହାଇ ଫ୍ଲେମ୍ରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିଦେବେ, କଷିଦେବେ, ଏମିତି କଷିଦେବେ, ହେଲା, ମାନେ ଶୁଖିଲା କଷିବେ। ତ ଏଥିରେ କ'ଣ ହେବ, ଆମର ବେସନ ବି ଭାଜି ହେବ, ମସଲା ବି ଭାଜି ହେବ। ବେସନ ସାଙ୍ଗରେ ତରକାରୀ ଗୋଟେ ଅଲଗା ଟେଷ୍ଟ ଆସିବ, ବହୁତ ହି ବଢ଼ିଆ ଗୋଟେ ଗ୍ରେଭି ବନିବ ଆଉ ୟାର କନସିଷ୍ଟେନ୍ସିଟା ଏକଦମ ପରଫେକ୍ଟ ହେଇଯିବ। ଏ ତରକାରୀ ବହୁତ ହି ସୁଆଦିଆ ହେଇଯାଇଥାଏ। ଆପଣ ନିଶ୍ଚୟ ଟ୍ରାଏ କରିବେ ବେସନ ପକେଇକି, ବହୁତ ବଢ଼ିଆ ଲାଗେ। ଭଲ ଭାବରେ କଷିଲା ବେଳକୁ ଆମେ ଏଇଠି ଆଡ଼୍ କରିବା ଟିକେ କସୁରୀ ମେଥି, ଫ୍ଲେଭର୍ ପାଇଁ ବହୁତ ବଢ଼ିଆ, ହେଲା। ଏଇସବୁ ଜିନିଷ ପକାଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ମସଲାଟା ପୁରା, ମାନେ ତଳେ କିଛି ତେଲ ଦେଖାଯାଉନି। ଆକ୍ଚୁଆଲି ପୁରାପୁରି ମସଲାଟା ତଳେ କଷି ହେଉଛି। ଆମେ ତାକୁ ଏପଟ ସେପଟ କରିକି ଲଗାତାର କଷି ନେବା। ତାପରେ ଏଇଥିରେ ଆମେ ପାଣି ଦେବା, ହେଲା। ତା ପୂର୍ବରୁ ବିଲକୁଲ ପାଣି ଦେବେନି, ଯେତେବେଳେ ପର୍ଯ୍ୟନ୍ତ ଆମର ମସଲା କିମ୍ବା ଆମର ଯେଉଁ ବେସନଟା ନ ଭାଜି ହେଇଛି। ଯେତେବେଳେ ବେସନଟା ଭାଜି ହେଇଯିବ, ବହୁତ ବଢ଼ିଆ ବାସ୍ନା ଆସିବ। ଭଲ ଭାବରେ ଗୋଳେଇ ସାରିଲା ପରେ, କଷି ସାରିଲା ପରେ ଆମେ ଏଥିରେ ପକାଇବା ପାଣି, ଯେତିକି ଆବଶ୍ୟକ ଝୋଳ ପାଇଁ। ଆଉ ଏଇ ତରକାରୀଟା ବେଶୀ ଝୋଳ ଝୋଳିଆ ହେଲେ ଭଲ ଲାଗେନି, ଟିକେ କଷିଲା ଭଳିଆ ରସା ରସା ହେଇଥିବ, ବହୁତ ବଢ଼ିଆ ଲାଗେ ରୁଟି ପରଟା ସାଙ୍ଗରେ। ବେସିକାଲି ମୋତେ ଭାତ ସାଙ୍ଗରେ ଭଲ ଲାଗେ, ପୁରୀ ସାଙ୍ଗରେ ଭଲ ଲାଗେ। ତ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ କେଉଁଥିରେ ଭଲ ଲାଗିବ, ମୋତେ କହିବେ କମେଣ୍ଟରେ, ଓକେ ନା? ତ ସାଙ୍ଗମାନେ, ଯଦି ଆପଣମାନେ ମୋର ଏଇ ଭିଡ଼ିଓଟାକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ମୋର ଫେସବୁକ୍ ପେଜ୍କୁ। ୟୁଟ୍ୟୁବ୍ରେ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଓକେ ନା? ତ ଏଇଠି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ଆମର ତରକାରୀଟା ସିଝୁଛି। ତ ଏକ୍ଜାକ୍ଟଲି ଏମିତି ଆପଣ ସିଝେଇ ନେବେ, ଯେପର୍ଯ୍ୟନ୍ତ ଆଳୁ ନ ସିଝିଛି, ଯେତେବେଳେ ବିନ୍ସ ଗୁଡ଼ାକ ନ ସିଝିଛି, ତ ସେତେବେଳେ ପର୍ଯ୍ୟନ୍ତ ଆପଣ ଏଇ ତରକାରୀକୁ ସିଝେଇ ନେବେ। ଯଦି ଆପଣ ପ୍ରେସର କୁକରରେ ବନାଉଛନ୍ତି, ମାତ୍ର ଗୋଟେ ହୁଇସେଲ୍ ଦେବେ, ଆଞ୍ଚକୁ ଏକଦମ ହାଇ ଫ୍ଲେମ୍ରେ ରଖିକି। ତରକାରୀ ବନିଗଲାଣି। ଏବେ ଆମେ ଏ ତରକାରୀକୁ ଗରମା ଗରମ ପରସିବା। ତା ପୂର୍ବରୁ ଟିକେ ଧନିଆ ପତ୍ର ବି ଆଡ଼୍ କରିବା, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଠି ଆମର ତରକାରୀ ଏକଦମ ଚଟପଟା, ଏକଦମ ବଢ଼ିଆ ଆଉ ଏକଦମ ରସରସିଆ ହେଇକି ବନିଛି। ପୁରୀ ସାଙ୍ଗରେ ମସ୍ତ ଲାଗିବ। ତ ମୁଁ ଏଠି ବନେଇଛି ପୁରୀ। ଚାଲନ୍ତୁ ଗରମା ଗରମ ସର୍ଭ କରିବା ଆଉ ଏନ୍ଜୟ କରିବା ଆମର ଏଇ ସୁପର ଟେଷ୍ଟି ବିନ୍ସ ଆଳୁ ଟମାଟରର ତରକାରୀ। ତେବେ ସାଙ୍ଗମାନେ, ଆଜିର ଏଇ ସୁପର ଟେଷ୍ଟି ମଜାଦାର ଚଟପଟା ତରକାରୀର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ତା ସାଙ୍ଗରେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିନିଅନ୍ତୁ। ଆଉ ତା ସାଙ୍ଗରେ ଫେସବୁକ୍, ଇନଷ୍ଟା ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ତ ଲିଙ୍କ୍ ଦେଇଛି। ତେବେ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ବା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଇଁ ପୁଣି ଆସିବି। ପୁଣି ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।